ନମସ୍କାର। ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବରକୁ ସ୍ୱାଗତ କରୁଛି ମୁଁ ନିରାକାର। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଦକ୍ଷିଣ ଓଡ଼ିଶା ସହ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ କରିବା ପାଇଁ ବ୍ରହ୍ମପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳ ଲାଇନ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ ଭଞ୍ଜନଗର ଓକିଲ ସଂଘର ଲାଇବ୍ରେରୀ ହଲରେ ସଭାପତି ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ଓକିଲ ହର୍ଷବର୍ଦ୍ଧନ ପଣ୍ଡା, ଅଳକା ମଞ୍ଜରୀ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବରିଷ୍ଠ ଓକିଲ ରବୀନ୍ଦ୍ରନାଥ ଦାସ ସ୍ୱାଗତ ଭାଷଣ ଦେଇଥିଲେ ଓ ଅଭିମନ୍ୟୁ ଗୌଡ଼ ପ୍ରାରମ୍ଭିକ ସୂଚନା ଦେଇଥିଲେ।
ସେ ଦାୟିତ୍ୱ ନେଇଛନ୍ତି ଓଡ଼ିଶାର ବିଜେପି ସରକାରର। ତେଣୁ ତାଙ୍କୁ ମଧ୍ୟ ଆକୁ ଇନିସିଏସନ୍ କରିବା ପାଇଁ ଆମେ ଆଜିର ରେଜୁଲେସନଟା ତାଙ୍କୁ ପଠେଇବା। ଯେଉଁଟା ନିରଞ୍ଜନ ଭାଇ ପ୍ରସ୍ତାବ ଦେଲେ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରତିନିଧି ଦଳ ସାକ୍ଷାତ କରିବା ଯେ ଆକୁ ରାଜ୍ୟ ସରକାରଙ୍କ ତରଫ
ଗତ 2 ବର୍ଷ ଧରି ଗଞ୍ଜାମ, ଭଞ୍ଜନଗର, ଫୁଲବାଣୀ, ବୌଦ୍ଧ ଓ ସମ୍ବଲପୁର ଜିଲ୍ଲାର ଆଇନଜୀବୀମାନେ ଏକତ୍ରିତ ହୋଇ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟି ଗଠନ କରି ଆନ୍ଦୋଳନକୁ ଜୋରଦାର କରିଥିଲେ। ବାରମ୍ବାର ଦାବି, ଆନ୍ଦୋଳନ ସତ୍ତ୍ୱେ କୌଣସି ସୁଫଳ ମିଳିନଥିବାରୁ ରବିବାର ଭଞ୍ଜନଗର କୋର୍ଟ ପରିସରରେ ଅନୁଷ୍ଠିତ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟିର ବୈଠକରେ ସଦସ୍ୟମାନେ କ୍ଷୋଭ ପ୍ରଦାନ ପ୍ରକାଶ କରିଥିଲେ। ଅନ୍ୟ ଜିଲ୍ଲାମାନଙ୍କରେ ଯେଉଁଭଳି ରେଳ ସଂଯୋଗୀକରଣ କରାଯାଇଛି, ସେହିଭଳି ବ୍ରହ୍ମପୁର ସମ୍ବଲପୁର ଭାୟା ଫୁଲବାଣୀ ଦେଇ ରେଳପଥ ସଂଯୋଗୀକରଣ କରିବାକୁ କେନ୍ଦ୍ର ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ଏହା କେବଳ ସର୍ଭେ ଭିତରେ ସୀମିତ ହୋଇ ରହିଛି। ଏଥିସହିତ ଏହି ପ୍ରକଳ୍ପକୁ ରାଜ୍ୟ ସରକାର ମାଗଣାରେ ଜମି ଯୋଗାଣ ସହ 50% ଖର୍ଚ୍ଚ ବହନ କରିବାକୁ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ ପକ୍ଷରୁ ଦାବି କରାଯାଇଛି। ଏହି ନୂତନ ରେଳପଥ ନିର୍ମାଣ ହେବା ଦ୍ୱାରା ଏହି ଅଞ୍ଚଳର ଆର୍ଥିକ ଅଭିବୃଦ୍ଧି ହେବା ସହିତ ଗମନାଗମନର ସୁବିଧା ହୋଇପାରିବ ବୋଲି ବରିଷ୍ଠ ଆଇନଜୀବୀ ସୋମନାଥ ନାୟକ, ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ନିଖିଳ ଓଡ଼ିଶା ଆଇନଜୀବୀ ସଂଘର ସଂଗଠନ ସମ୍ପାଦକ ନିରଞ୍ଜନ ନାୟକ, ବୌଦ୍ଧ ଜିଲ୍ଲା ଓକିଲ ସଂଘ ଉପସଭାପତି ଅଶୋକ ସାହୁ, ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ଉପସଭାପତି ରାଜେନ୍ଦ୍ର କୁମାର ପ୍ରଧାନ, ବ୍ରହ୍ମପୁରର ଗଞ୍ଜାମ ଓକିଲ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ସମ୍ପାଦକ ପ୍ରଦୀପ ବେହେରା, କବିସୂର୍ଯ୍ୟ ନଗରର ଓକିଲ ତଥା ସୂଚନା କର୍ମଚାରୀ କର୍ମୀ ବି ଶଙ୍କର ପାତ୍ର ନିଜେ ନିଜ ବ୍ୟକ୍ତ ରଖିଥିଲେ। ଆଗାମୀ ଦିନର ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ନୂତନ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିକଟରେ ଏହି ରେଳ ପ୍ରକଳ୍ପ ନେଇ କେନ୍ଦ୍ରୀୟ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଦାବି ଉପସ୍ଥାପନା କରାଯିବ ବୋଲି ସ୍ଥିର କରାଯାଇଛି। ଭଞ୍ଜନଗର, କବିସୂର୍ଯ୍ୟନଗର, କୋଦଳା, ଗଞ୍ଜାମ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାର ଆଇନଜୀବୀମାନେ ଉପସ୍ଥିତ ରହି ସମର୍ଥନ କରିଥିଲେ। ବର୍ତ୍ତମାନ ଏହି ପ୍ରକଳ୍ପର ଏରିଆଲ ସର୍ଭେ ଶେଷ ହୋଇଛି। ପ୍ରତ୍ୟେକ ଓକିଲ ସଂଘ ତରଫରୁ ରେଜୁଲେସନ କରି ସରକାରଙ୍କ ପାଖରେ ରେଳପଥ ନିର୍ମାଣ ପାଇଁ ଦାବି କରାଯାଉ ବୋଲି ଓକିଲ ଅଲକା ମଞ୍ଜୁରୀ ପଟ୍ଟନାୟକ ମତ ରଖିଥିଲେ। ଭଞ୍ଜନଗର ଓକିଲ ସଂଘ ସମ୍ପାଦକ ଜ୍ଞାନେନ୍ଦ୍ର ନାୟକ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଉପସଭାପତି ରଜତ ଦାସ ସହ ସହ ସମ୍ପାଦକ ଧୀରେନ ସ୍ୱାଇଁ, ନିରାକାର ସାହୁ, ବିଷ୍ଣୁପ୍ରସାଦ ପ୍ରଧାନ, ଅରୁଣ ପ୍ରଧାନ, ଅଭାଗିନୀ ବିଷୋୟୀ, ମନୋଜ ପଟ୍ଟନାୟକ, ସୁମନ ପୁଷ୍ଟି, ରାମନାରାୟଣ ପାତ୍ର, ରବୀନ୍ଦ୍ର ପାଣିଗ୍ରାହୀ, ସନ୍ତୋଷ ପାଳ, ଖରାନ୍ନୁ ଦାସ, ଦେବୀପ୍ରସାଦ ତ୍ରିପାଠୀ, ସନ୍ତୋଷ ବେହେରା, ପ୍ରମୋଦ ବିଷୋୟୀ, ଚିତାନନ୍ଦ ସ୍ୱାଇଁ, ସତ୍ୟଜିତ ସାହୁ, ମୁନା ପରିଡ଼ା, ଅପୂର୍ଣ୍ଣା ଗୌଡ଼ ସମେତ ବହୁ ଓକିଲ ବୈଠକରେ ଅଂଶଗ୍ରହଣ କରିଥିଲେ। ନିରାକାର ସାହୁ, ବ୍ୟୁରୋ ହେଡ୍, ଓଡ଼ିଶା ଖବର।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।